ଆଜି ଦେଶରେ 1.5 ଲକ୍ଷ ଟପିଲା କରୋନା ସଂକ୍ରମଣ, 327 ମୃତ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଶନ ମୋଡ୍ରେ ଟିକାକରଣ କରିବାକୁ ଆହ୍ୱାନ। ବୈଠକରେ ଗୃହମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ। ରାଜ୍ୟରେ ଦୈନିକ ସଂକ୍ରମଣ 5000 ମୁହାଁ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ହଟସ୍ପଟ ପାଲଟିଛି ଭୁବନେଶ୍ୱର। ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲାରେ ଧର୍ମାନୁଷ୍ଠାନ ଉପରେ କଟକଣା। ଆସନ୍ତାକାଲିଠାରୁ ଦିଆଯିବ ବୁଷ୍ଟର ଡୋଜ୍। ଆସନ୍ତାକାଲି ରାଜ୍ୟ ନିର୍ବାଚନ କମିଶନଙ୍କ ସହ ସର୍ବଦଳୀୟ ବୈଠକ। କୋଭିଡ କଟକଣା ଭିତରେ ପଞ୍ଚାୟତ ନିର୍ବାଚନ କେମିତି ହେବ ସେ ନେଇ ହେବ ଆଲୋଚନା। ମତାମତ ଏବଂ ପ୍ରସ୍ତାବ ଶୁଣିବା ପରେ କମିଶନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଆନ୍ଧ୍ରକୁ ଚେକ୍ ଦେବା ସହ କୋଟିଆ କଳି ତୁଟାଇବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବାଧକ ସାଜିଥିବା ସମ୍ବିଧାନର ଧାରା 131 ଉଚ୍ଛେଦ ଲାଗି ସୁପ୍ରିମକୋର୍ଟରେ ସାନି ପିଟିସନ। ପଦକ୍ଷେପକୁ ସ୍ୱାଗତ କଲେ ବିରୋଧୀ। ପୁଣି ଡରାଇଲାଣି ଅଦିନିଆ ବର୍ଷା। 11ରୁ 14 ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ଝାଳବୁହା ପରିଶ୍ରମ ଧୋଇଯିବା ଆଶଙ୍କାରେ ଚାଷୀ।